ସ୍ୱାଗତ ପିଲାମାନେ, ମୁଁ ତମ ଜସିମ ସାର୍, ତୁମ ସମସ୍ତଙ୍କୁ ମୋର ୟୁଟ୍ୟୁବ ଚ୍ୟାନେଲ ଷ୍ଟୁଡେଣ୍ଟ କେୟାର ପଏଣ୍ଟକୁ ବହୁତ ବହୁତ ସ୍ୱାଗତ ଜଣାଉଛି। ପିଲାମାନେ, ଏହାର ପୂର୍ବ ଭିଡିଓରେ ଆମେ ଉପପାଦ୍ୟ 1 ବିଷୟରେ ଆଲୋଚନା କରିଥିଲେ। ଆଜି ଆମେ ଉପାପଦ୍ୟ-2 ବିଷୟରେ ଆଲୋଚନା କରିବା। ଉପାପାଦ୍ୟ-2ର ସାମାନ୍ୟ କଥନ କଣ ଦିଆଯାଇଛି ଦେଖ। ଲେଖା ଅଛି, ଏକ ତ୍ରିଭୁଜର ଦୁଇ ବାହୁକୁ ସମାନୁପାତରେ ଅନ୍ତର୍ବିଭାଜନ କରୁଥିବା ରେଖା ଉକ୍ତ ତ୍ରିଭୁଜର ତୃତୀୟ ବାହୁ ସହିତ ସମାନ୍ତର। ତାହେଲେ ଏଠି ଆମେ ଗୋଟେ ଚିତ୍ର ତିଆରି କରିବା, ଗୋଟେ ତ୍ରିଭୁଜ ନବା। ମନେକର ଏଠି ଗୋଟେ ତ୍ରିଭୁଜ ହଉ ଏ ବି ଓ ସି। ଏଇ ଏ ବି ସି ତ୍ରିଭୁଜରେ ଏହାର ଏ ବି ଓ ଏ ସି ଦୁଇ ବାହୁକୁ ସମାନୁପାତରେ ଅନ୍ତର୍ବିଭାଜନ କରୁଥିବା ରେଖା ମନେକର ହଉ କଣ? L1। କଣ ହଉ ପିଲେ? L1। ବର୍ତ୍ତମାନ L1 ସରଳରେଖା ଏଇ ତ୍ରିଭୁଜର ABC ତ୍ରିଭୁଜର AB ଓ AC କୁ କଣ କରୁଛି ନା ଅନ୍ତର୍ବିଭାଜନ କରୁଛି। କୋଉ କୋଉ ବିନ୍ଦୁରେ ଅନ୍ତର୍ବିଭାଜନ କରୁଛି? ମନେକର X ଏବଂ Y ବିନ୍ଦୁରେ ଅନ୍ତର୍ବିଭାଜନ କରୁଛି। ବୁଝିହେଲା? ତାହେଲେ ଯାହାଟା ଆମେ ସେଠି ତିଆରି କଲେ ଏଠି ସେୟା ଲେଖିବା, ସେଇଟା ହେଇଯିବ ଆମର ଦତ୍ତ। ଏଠି ଲେଖିବା ଦତ୍ତ। କଣ ଲେଖିବା ନା ତ୍ରିଭୁଜ ଏ ବି ସି ରେ, ତ୍ରିଭୁଜ ଏ ବି ସି ରେ L1 ସରଳ ରେଖା, L1 ସରଳ ରେଖା AB ଓ AC ବାହୁକୁ ଯଥାକ୍ରମେ X ଓ Y ବିନ୍ଦୁରେ ଛେଦ କରେ। କ୍ଲିୟର? ଏବଂ ଦେଇଛି ସେ ସମାନୁପାତରେ ଅନ୍ତର୍ବିଭାଜନ କରୁଛି। ସମାନୁପାତରେ ଅନ୍ତର୍ବିଭାଜନ କରୁଛି ଅର୍ଥାତ୍ AX ବିଭକ୍ତକ BX is equal to AY divided by CY। ଏଇଟା ଆମକୁ ଗିଭେନ ଦେଇ ଦେଇଛି। ତାପରେ ଲେଖା ଅଛି ତୁମର ଦେଖ, ଉକ୍ତ ତ୍ରିଭୁଜର ତୃତୀୟ ବାହୁ ସହ ସମାନ୍ତର, ଅର୍ଥାତ୍ ଏ ଦିଟା ବାହୁ ଗଲା ପରେ ଆଉ ଗୋଟେ ବାହୁ ଗଲା କିଏ? BC। BC ଏହାର ତୃତୀୟ ବାହୁ। ତାହେଲେ L1 ସରଳରେଖା BC ସହିତ ସମାନ୍ତର ବୋଲି ଆମେ ପ୍ରମାଣ କରିବା। ତେଣୁ ଏଠି ଲେଖିବା ପ୍ରାମାଣ୍ୟ। ପ୍ରାମାଣ୍ୟ କଣ ନା L1 parallel to BC। ୟାକୁ ଆମକୁ କଣ କରିବାର ଅଛି ନା ପ୍ରମାଣ କରିବାର ଅଛି। ତାପରେ ଆମେ କଣ କରିବା? ଯେହେତୁ ପ୍ରମାଣ ଲେଖିଦେଲେ, ତାପରେ ଆମେ ଅଙ୍କନ ଲେଖିବା, ତାପରେ ପ୍ରମାଣ କରିବା। ତାହେଲେ ଏଠି ଅଙ୍କନ କଣ ହବ ପିଲେ? ଉପାପାଦ୍ୟ-1ରେ ତମେ ଯେମିତି ଅଙ୍କନ କରୁଥିଲ, କଣ ଅଙ୍କନ କରୁଥିଲ ନା BY ଏବଂ CX କୁ ଯୋଗ କରାଯାଉ। ଏଠି ମଧ୍ୟ ସେଇଆ ଲେଖିବ। BY ଓ CX କୁ କଣ କରାଯାଉ? ଯୋଗ କରାଯାଉ। କ୍ଲିୟର ପିଲେ? ତାପରେ ଆମେ କଣ କରିବା ନା ଏଠିକି ଆସିବା। ଦେଖ, AXY ତ୍ରିଭୁଜ ଏବଂ BXY ତ୍ରିଭୁଜ, ଏଇ ଦୁଇ ତ୍ରିଭୁଜକୁ ନବା। ପିଲେ, ଯେତେବେଳେ AXY ଓ BXY ତ୍ରିଭୁଜ କଥା ଆମେ ଚିନ୍ତା କରୁଛେ, ତାହେଲେ ଏ ଦୁଇଟି ତ୍ରିଭୁଜର ବାହୁଦ୍ୱୟ AX ଏବଂ BX ଗୋଟିଏ ବାହୁ ଉପରେ ଅବସ୍ଥିତ। ସେ ବାହୁର ନାଁ ହେଲା କଣ? AB। ତାହେଲେ ଏଠି ଆମେ ସେୟା ଲେଖିବା। କଣ ଲେଖିବା ପ୍ରମାଣରେ? ପ୍ରମାଣ, ତ୍ରିଭୁଜ AXY ଓ ତ୍ରିଭୁଜ BXY ର ଭୂମି ଦ୍ୱୟ କିଏ କିଏ ନା AX ଓ BX। AB ଉପରିସ୍ଥ, AB ଉପରିସ୍ଥ। କ୍ଲିୟର ପିଲେ? ଏବଂ ଉଭୟ ତ୍ରିଭୁଜରେ ଦେଖ, AXY ତ୍ରିଭୁଜରେ Y ଗୋଟେ ଶୀର୍ଷ ଏବଂ BXY ତ୍ରିଭୁଜରେ ମଧ୍ୟ Y ଶୀର୍ଷ। ତାହେଲେ ଉଭୟଙ୍କର ଶୀର୍ଷ Y। ତେଣୁ ଏଠି ଲେଖିବା ଏବଂ ଶୀର୍ଷ Y ଏକ ଓ ଅଭିନ୍ନ। ଯଦି ଏମାନଙ୍କର ଶୀର୍ଷ ଏକ ଓ ଅଭିନ୍ନ ଏବଂ ଭୂମି ଗୋଟିଏ ସରଳରେଖା ଉପରେ ଅବସ୍ଥିତ, ତେବେ ଏମାନଙ୍କର ଉଚ୍ଚତା ସମାନ। ତାହେଲେ ଏଠି ଲେଖିବ ତେବେ ଉଚ୍ଚତା ସମାନ। ପିଲେ, ଯଦି ଉଚ୍ଚତା ସମାନ ହେଲା, ତାହେଲେ କ୍ଷେତ୍ରଫଳର ଅନୁପାତ କାହାର ଅନୁପାତ ସହିତ ସମାନ ହବ? ବାହୁର ଅନୁପାତ ସହିତ ସମାନ ହବ। ଏହାର ପୂର୍ବ ଭିଡିଓରେ ଆମେ ପଢିଥିଲେ। ତାହେଲେ ଏଠି ଲେଖିବା ତ୍ରିଭୁଜ AXY ର କ୍ଷେତ୍ରଫଳ ଡିଭାଇଡେଡ ବାଇ ତ୍ରିଭୁଜ BXY ର କ୍ଷେତ୍ରଫଳ ସମାନ ଭୂମିର ଅନୁପାତ। AXY ର ଭୂମି ହେଲା କିଏ? AX।
ଏଠି ଲେଖିବା AX divided by ତ୍ରିଭୁଜ BXY, ଏଠି ଲେଖିବା BX ହେଇଗଲା। ୟାକୁ ଆମେ ଦେଇଦବା ପିଲେ କଣ ନା ଇକ୍ୱେସନ 1। କ୍ଲିୟର? ସେଇଭଳିଆ ଆମେ କୋଉଠିକି ଯିବା ନା ତ୍ରିଭୁଜ AXY ଏବଂ ତ୍ରିଭୁଜ CXY ରେ। ଦେଖ ପିଲେ, ଏ ଦୁଇ ତ୍ରିଭୁଜରେ ଭୂମି AY ଏବଂ CY କୋଉ ବାହୁ ଉପରେ ଅବସ୍ଥିତ? AC ଉପରେ ଅବସ୍ଥିତ। ସେଇଆ ଲେଖିବା। ଏନେ ଲେଖିବା ତ୍ରିଭୁଜ AXY ଓ ତ୍ରିଭୁଜ CXY ର ଭୂମିଦ୍ୱୟ କିଏ କିଏ ନା AY ଓ CY କାହା ଉପରିସ୍ଥ? AC ଉପରିସ୍ଥ। ଏବଂ ଦେଖ, ତ୍ରିଭୁଜ AXY ରେ X ଗୋଟେ ଶୀର୍ଷ ଏବଂ CXY ରେ ମଧ୍ୟ X ଗୋଟେ ଶୀର୍ଷ। ତାହେଲେ XY ଏବଂ CXY ର ଗୋଟେ ସାଧାରଣ ଶୀର୍ଷ, ସେଟା ହେଲା X। ତେଣୁ ଏଠି ଲେଖିବା ଏବଂ X ଶୀର୍ଷ ଏକ ଓ ଅଭିନ୍ନ। ତାହେଲେ ଭୂମି ଗୋଟେ ସରଳରେଖାରେ ଉପସ୍ଥିତ ଏବଂ ଏମାନଙ୍କର ଶୀର୍ଷ ଗୋଟିଏ, ଉଚ୍ଚତା କଣ ହେଇଯିବ ପିଲେ? ସମାନ ହେଇଯିବ। ଏଠି ଲେଖିବା ତେବେ ଉଚ୍ଚତା ସମାନ। ପିଲେ, ଯଦି ଉଚ୍ଚତା ସମାନ ହେଇଗଲା, ତାହେଲେ କ୍ଷେତ୍ରଫଳର ଅନୁପାତ କାହାର ଅନୁପାତ ସହିତ ସମାନ ହବ? କ୍ଷେତ୍ରଫଳର ଅନୁପାତ ସେମାନଙ୍କର ଭୂମିର ଅନୁପାତ ସହିତ ସମାନ ହବ। ଏଠି ଲେଖିବା ତ୍ରିଭୁଜ AXY ର କ୍ଷେତ୍ରଫଳ ଡିଭାଇଡେଡ ବାଇ ତ୍ରିଭୁଜ CXY ର କ୍ଷେତ୍ରଫଳ। ତାହେଲେ ଭୂମି କିଏ କିଏ ଦେଖ, AXY ରେ ଭୂମି ହେଲା AY ଏବଂ CXY ରେ ଭୂମି ହେଲା କଣ? CY। ଏଠି ଲେଖିବା AY divided by CY। ୟାକୁ ଦେଇଦିଅ ତୁମର କଣ? ଇକ୍ୱେସନ 2। ପିଲେ, ଇକ୍ୱେସନ 1 ଏବଂ ଇକ୍ୱେସନ 2 ର ଡାହାଣ ପାର୍ଶ୍ୱକୁ ଦେଖ, AX by BX, ଏଠି ଲେଖା ଅଛି AY by CY। ପିଲେ, AX by BX, AY by CY ଏଠି ଦେଇ ଦେଇଛି ଦତ୍ତରେ ସମାନ ବୋଲି। ତେଣୁ ଏହାର ବାମ ପାର୍ଶ୍ୱ ଦିଟାକ କଣ ହେଇଯିବ? ସମାନ ହେଇଯିବ। ତାହେଲେ ଏଠି ଆମେ ଲେଖିବା କଣ ଦେଖ ନା ତ୍ରିଭୁଜ AXY ର କ୍ଷେତ୍ରଫଳ ଡିଭାଇଡେଡ ବାଇ ତ୍ରିଭୁଜ BXY ର କ୍ଷେତ୍ରଫଳ ସମାନ ତ୍ରିଭୁଜ AXY ର କ୍ଷେତ୍ରଫଳ ଡିଭାଇଡେଡ ବାଇ ତ୍ରିଭୁଜ CXY ର କ୍ଷେତ୍ରଫଳ। ତାହେଲେ ବାମ ପାର୍ଶ୍ୱ, ଏ ଦୁଇ ବାମ ପାର୍ଶ୍ୱ ସମାନ ବୋଲି ଆମେ ଏଠି ଲେଖିଦେଲେ। ଦେଖ, ଏ ଦୁଇଟି ବାର ଲବରେ ଲେଖା ଅଛି ତ୍ରିଭୁଜ AXY ଏବଂ ଏପଟେ ମଧ୍ୟ ଲବ ଲେଖା ଅଛି ତ୍ରିଭୁଜ AXY। ତାପରେ ବଳିଲା କଣ? ଏଠି ହର ଲେଖା ଅଛି ତ୍ରିଭୁଜ BXY, ଏଠି ହର ଲେଖା ଅଛି ତ୍ରିଭୁଜ CXY। ତେଣୁ ଯଦି ଲବ ଲବ ସହିତ ସମାନ ହେଇଗଲା, ତାହେଲେ ହର ହର ସହିତ ମଧ୍ୟ କଣ ହେଇଯିବ? ସମାନ ହେଇଯିବ। ତାହେଲେ ଏଠି ଲେଖିବା ତ୍ରିଭୁଜ BXY ର କ୍ଷେତ୍ରଫଳ is equal to ତ୍ରିଭୁଜ CXY ର କ୍ଷେତ୍ରଫଳ। ଏବେ ପିଲେ ଲକ୍ଷ୍ୟ କର, BXY ର କ୍ଷେତ୍ରଫଳ ଏ ଟୋଟାଲଟା ଏବଂ CXY ର କ୍ଷେତ୍ରଫଳ ଏଇ ଟୋଟାଲଟା ସମାନ। ଦେଖ ପିଲେ, ଏଠି BXY CXY ରେ ଭୂମି କଣ ହଉଛି? XY। ତ ଏଠି ଆମେ ପାଇଲେ କଣ ନା ତ୍ରିଭୁଜ BXY ଓ ତ୍ରିଭୁଜ CXY ର କ୍ଷେତ୍ରଫଳ ସମାନ, କ୍ଷେତ୍ରଫଳ ସମାନ ଓ ଏମାନଙ୍କର ଭୂମି XY ସାଧାରଣ ଓ ଭୂମି XY ସାଧାରଣ। ବୁଝିଗଲ ତ? ତାହେଲେ କ୍ଷେତ୍ରଫଳ ଏଠି ସମାନ ଏବଂ ଭୂମି ଏମାନଙ୍କର କଣ? ସାଧାରଣ। ତେବେ ଉଚ୍ଚତା କଣ ହେଇଯିବ? ସମାନ ହେଇଯିବ। ଏଠି ଲେଖିବା ତେବେ ଉଚ୍ଚତା ସମାନ। ପିଲେ, ଯଦି ଉଚ୍ଚତା ସମାନ ହେଇଗଲା, L1 ସରଳରେଖା ଏବଂ BC ମଧ୍ୟରେ ସବୁ ଜାଗାରେ ଉଚ୍ଚତା କଣ ହେଇଯିବ? ସମାନ ହେଇଯିବ। ଯଦି ଦୁଇଟି ସରଳରେଖା ମଧ୍ୟରେ ଉଚ୍ଚତା ଗୁଡ଼ିକ ସମାନ ହୁଏ, ତାହେଲେ ସେ ଦୁଇଟି ସରଳରେଖା କଣ ହେବେ? ସମାନ୍ତର ହେବେ। ତାହେଲେ ଏଠି ଲେଖିବ ସିଧାସଳଖ L1 parallel to କଣ? BC। ପ୍ରମାଣିତ। କ୍ଲିୟର? ଇଏ ଥିଲା ତୁମର କଣ ପିଲେ? ଉପାପଦ୍ୟ-2।
ଏହା ପର ଭିଡିଓରେ ଆମେ କଣ କରିବା ନା ଉପାପାଦ୍ୟ 3 କୁ ଆଲୋଚନା କରିବା। ସେ ପର୍ଯ୍ୟନ୍ତ ତମେ ଉପାପାଦ୍ୟ 2 କୁ ଭଲରେ ଦେଖ ଏବଂ ଖାତାରେ ଏହାକୁ ବାରମ୍ବାର ପ୍ରାକ୍ଟିସ କର। ଦେନ୍ ତାପରେ ଆମେ ଉପାପାଦ୍ୟ 3 ପଢିବା, ଉପାପାଦ୍ୟ 3 କୁ ମଧ୍ୟ ମନେ ରଖିବା। ଯୋଉମାନେ ଚ୍ୟାନେଲରେ ନୂଆ ଅଛ, ଚ୍ୟାନେଲକୁ ସବସ୍କ୍ରାଇବ କର, କାରଣ ଆମେ କଣ୍ଟିନ୍ୟୁଅସଲି ସବୁ ଯାକ ଉପାପାଦ୍ୟ ହଉ, ଡିଡକ୍ସନ ହଉ, ପରିମିତି ହଉ, ତ୍ରିକୋଣମିତି ହଉ, ସବୁ ଯାକ କଣ୍ଟିନ୍ୟୁଅସଲି ବିଟ୍ ବାଇ ବିଟ୍ କରିବା। ତମକୁ ପରୀକ୍ଷାରେ ବହୁତ ହେଲ୍ପ ହବ। ତେଣୁ ଏ ଚ୍ୟାନେଲକୁ ସବସ୍କ୍ରାଇବ କର, ନିଜର ସାଙ୍ଗମାନଙ୍କ ସହିତ ଏହାକୁ ସେୟାର କର ଏବଂ ଭିଡିଓଟିକୁ ଲାଇକ୍ କର।